କିଛି କରିପାରିବା।
ହେଲେ ମୋ ପାଖେ ପ୍ରମାଣ ଅଛି।
ଆରେ, ଏମିତି ସେମିତି ପ୍ରମାଣ ଦେଲେ ହବନି ସାଙ୍ଗ। ତା ତ ତୁ ଜାଣିଛୁ, ସେମାନଙ୍କ ପାଖରେ ପୋଲିସ, ଆଇନ କାନୁନ ଏସବୁ ଅଛି। ଏମିତିକି ସେମାନଙ୍କ ପାଖରେ ଅପର୍ଯ୍ୟାପ୍ତ ଟଙ୍କା ଅଛି।
ହେଲେ ମୋ ପାଖେ କଲମ ଅଛି। ଜଣେ କ୍ରାଇମ ରିପୋର୍ଟର ହିସାବରେ ମୋ ପାଖରେ କ୍ୟାମେରା ବି ଅଛି। ବେଲା ସେନାର ପାଟମୁଣ୍ଡା ପରି ସବୁ ପ୍ରମାଣ ଏଇ କ୍ୟାମେରାରେ ଅଛି। ଆରେ, ଅନଳ ଝିଅମାନଙ୍କୁ ନେଇ ସିନେମା କରିବା ନାଁରେ ଫନି ଭିଡିଓ ବା ଅଶ୍ଳୀଳ ସିନେମା ସୁଟିଂ କରୁଛି, ତାର ପ୍ରମାଣ ଏଇ କ୍ୟାମେରାରେ ଅଛି।
କଣ କହିଲୁ ସାଙ୍ଗ?
ମାନେ?
ଏ କ୍ୟାମେରାରେ ଅଛି?
ହଁ।
ତାହା ତ ଜମିଲା। ବୁଝିଲୁ ସାଙ୍ଗ, କିଛି ନହେଲେ ଆମକୁ 50 ଲକ୍ଷ ଟଙ୍କା ମିଳିଯିବ।
ମାନେ?
ଆମେ ସେ ଅନଳ କୁନ୍ଦ୍ରାକୁ ଫୋନ କରି କହିବା, ତୁ ଆମକୁ 50 ଲକ୍ଷ ଟଙ୍କା ଦେ, ଆମେ ଏ ଭିଡିଓଟାକୁ ଡିଲିଟ୍ କରିଦେବା। ଆଉ ଯଦି ସେ ଆମକୁ 50 ଲକ୍ଷ ଟଙ୍କା ନଦେଲା, ଆମେ ଏ ଭିଡିଓଟାକୁ ପୋଲିସକୁ ଦେଇଦେବା। ନା କଣ ବାପ?
ନାଇଁ ସାଙ୍ଗ, ନାଇଁ। ଟଙ୍କା ପାଇଁ ମୁଁ ମୋ ସ୍ୱାଭିମାନକୁ, ମୋ କର୍ମକୁ କେବେ କଳୁଷିତ କରିପାରିବିନି। ମୁଁ ଆସିଛି ସାଙ୍ଗ, ମୁଁ ଆସିଛି।
ଆରେ ହେ, ହେ, ହେ! ଚାଲି ଯାଉଛୁ କୁଆଡେ? ଆରେ, ତୁ ସିନା ମୋ ହାତରୁ ଖସି ଚାଲିଯିବୁ, ହେଲେ ସେ ମେନ୍ ଭିଲିଆନଟା ହାତରୁ ଖସି ଯାଇପାରିବୁ ତ? ଆବେ, ଅନେଇଛୁ କଣ ମ? ଏଇ ଦେ।
Myself, Anal Kundra. Anal Dhurandhar. Office, Mumbai Bandra. ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଆବେ, ତୁ ଶଳା ମୋ ଧନ୍ଦାରେ ଆଖି ପୁରଉଛୁ ବେ? ତୁ ଶଳା ଆଜି ନାଚିବୁ। ଆଉ କେମିତି ନାଚିବୁ? ଯେମିତି ମାଧୁରୀ ହାତ ଧରି ନାଚେ ଗୋବିନ୍ଦା। ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା। ପାଦରେ ପାଦ ବାବା ପାଦ ବାବା।
ତୁ କଣ ଭାବିଛୁ, ଏମିତି ମାଡ଼ ମାରି ମୋ ପାଟିଟାକୁ ବନ୍ଦ କରିଦେବୁ? ପାରିବୁନୁ। ଆଉ କିଛି ସମୟ ପରେ ଏଠି ପୋଲିସ ପହଞ୍ଚିବ। ପୋଲିସ ହାତରେ ଏଇ ଭିଡିଓଟା ପଡ଼ିଗଲା ପରେ ତୋ ଖେଳ ପୁରା ଶେଷ।
ଆବେ, କାହାକୁ ପୋଲିସର ଭୟ ଦେଖାଉଛୁ ବେ? ମୁଁ ଅନଳ କୁନ୍ଦ୍ରା, ଧର ଧୁରନ୍ଧର, ଅଫିସ ମୁମ୍ବାଇ ବାନ୍ଦ୍ରା। କୋଟି କୋଟି ସମ୍ପତ୍ତି କାହା ପାଇଁ ହେଲା ଜାଣିଛୁ? ସବୁ ସେଇ ପୋଲିସ ପାଇଁ ବେ।
ଆରେ, ପୋଲିସ ଯଦି ଆମକୁ ଏସବୁ ସାହାଯ୍ୟ କରିନଥାନ୍ତା, ଆମେ କଣ ଝିଅମାନଙ୍କୁ ଏମିତି ବ୍ଲାକମେଲ କରିଥାନ୍ତୁ ନା ସେମାନଙ୍କର ଅଶ୍ଳୀଳ ସିନେମାକୁ ସୁଟିଂ କରିଥାନ୍ତୁ?
ଆବେ ଏଇ ଓଡ଼ିଶାରେ କୋଉ ପୋଲିସ ନାହିଁ ଯିଏ ମୋ ଠାରୁ ପଟି ନ ନେଇଛି। ଓଡ଼ିଶାରେ କୋଉ ହିରୋଇନ ନାହିଁ ଯାହାର ଡ୍ରେସଲେସ୍ ଭିଡିଓ ଏ ଅନଳ କୁନ୍ଦ୍ରା ହାର୍ଡ ଡିସ୍କରେ ସେଭ୍ ନୁହେଁ। ଏସବୁ ଅନଳ କୁନ୍ଦ୍ରାର ଖେଳରେ ବାପା।
ତୋ ଖେଳ ଶେଷ ହେଲା ବୋଲି ଜାଣ। ଏ ଭିଡିଓକୁ ମୁଁ ମିଡିଆରେ ଫ୍ଲାସ୍ କରିବି। ଦେଖିବି, ଦେଖିବି କିଏ ତୋତେ ବଞ୍ଚେଇବ।
ଆରେ, ମିଡିଆ ଆଗରେ ପହଞ୍ଚିବା ପୂର୍ବରୁ ଥରେ ତୋ ବାପା ମାର ଭିଡିଓ ଦେଖି ନେଇଯାବେ।
ତ ତା ତଣ୍ଟିଟାକୁ କାଟିଦେବେ।
ନା, ତମେ ସେମାନେ କିଛି କରିପାରିବନି ନା।
ଆବେ, ମୁଁ କିଛି କରିବିନି ବେ, ଯାହା କରିବ ପୋଲିସ କରିବ। ଆଉ ପୋଲିସ ବାବୁ ନିଜେ କହିବେ ତୋ ବୋପାଟା ଟ୍ରେନରେ ଆତ୍ମହତ୍ୟା କରି ମରିଗଲା।
ଖାଲି ସେତିକି ନାହିଁ ବେ, ଆହୁରି ଅଛି। ଆବେ ଧାଇଆ, ଆବେ ଦୌଡ଼ିଆ।
ଦେଖ, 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 ଦେଖ।
ତୋ ଭଉଣୀ ଦିଦି ଘରକୁ ଯିବା ପାଇଁ ବସ୍ ୱେଟ୍ କରିଛି। ଆଉ ଯୋଉ ତା ପଛରେ ଦିଟା ଲୋକ ଅଛନ୍ତି, ସେ ହଉଛନ୍ତି ଆମ ଲୋକ। ଆବେ, ତୋ ଭଉଣୀ ବସ୍ରୁ ଓହ୍ଲେଇଲା ମାତ୍ରେ ସେମାନେ ତାକୁ କିଡନାପ କରିବେ ଆଉ ତାକୁ ରେପ୍ କରି ଆମ ଗାଁ ବରଗଛ ନେଇ ସେଇଠି ତାକୁ ଝୁଲେଇ ଦେବେ।
ଏ ଦେଖ, ତୋ ମା ବର୍ତ୍ତମାନ ମନ୍ଦିରରୁ ବାହାରିବ ଆଉ ମନ୍ଦିରରୁ ବାହାରିଲା ବେଳକୁ ଟ୍ରକଟା ଚଢିଯିବ। ଆବେ ଚଢିଗଲା ବେ, ଚଢିଗଲା।
ନା।
ଆବେ, ତୋ ବାପା ମରିବ ଟ୍ରେନ ଆକ୍ସିଡେଣ୍ଟ,
ତୋ ଭଉଣୀ ସୁଇସାଇଡ କରିବ,
ତୋ ମା ମରିବ ରୋଡ ଆକ୍ସିଡେଣ୍ଟରେ।
ନା।
ଆଉ ତୁ?
ନା।
ତୁ ମଲେ ସେମାନେ ବଞ୍ଚିବେ।
ଡିସିସନଟା ତୋ ହାତରେ,
ସିଲେକ୍ସନଟା ବି ତୋ ହାତରେ।
ଏବେ କହ, ମରିବୁ ନା ସେମାନଙ୍କୁ ମାରିବୁ?
ଆବେ କହ, ମରିବୁ ନା ସେମାନଙ୍କୁ ମାରିବୁ?
ଆବେ କହ।